ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀଙ୍କୁ ପ୍ରେଜ୍ ଦ ଲର୍ଡ। ଆଶା କରେ ସମସ୍ତେ ପ୍ରଭୁ ଯୀଶୁଙ୍କ ଦୟାରେ ଭଲ ଅଛନ୍ତି। ଆଜିର ବିଷୟ, ମଣିଷର ବିଶ୍ୱାସ ଦୃଢ଼ ନୁହେଁ। ଯେପରି ସମୟ ଚାଲୁଅଛି, ଶୁଣେ କାହାରି ନାହିଁ, ହେଲେ ଅନ୍ଧ ନୁହେଁ, ଦେଖେ ସମସ୍ତଙ୍କୁ। ଅଜବ ଅଟେ ଏହି ସମୟ ମଧ୍ୟ। ଯୌବନର ଲାଳସା ଦେଇକି ପିଲାଦିନକୁ ନେଇଯାଏ। କାହା ପାଖରେ ହାତ ଯୋଡ଼ିଲେ ପ୍ରଥମେ ଶବ୍ଦ ଶୁଖିଯାଏ, ଦ୍ୱିତୀୟ ଥରରେ ଲୁହ ଶୁଖିଯାଏ ଓ ତିନି ଥରରେ ମଣିଷର ଭାବନା ଶୁଖିଯାଏ। ଆଉ ଫେର ମଣିଷ କାହା ଆଗରେ ହାତ ଯୋଡ଼ିକି କାନ୍ଦେ ନାହିଁ, ସେ ତା ହୃଦୟକୁ ପଥର କରିଦିଏ। ଯଦି ଭଲ ଦିଶା ଓ ଠିକ୍ ସମୟର ଜ୍ଞାନ ନଥାଏ, ତାହାହେଲେ ଉଇଁଥିବା ସୂର୍ଯ୍ୟ ମଧ୍ୟ ଡୁବୁଥିବା ସୂର୍ଯ୍ୟ ଦେଖାଯାଏ। ପରମେଶ୍ୱରଙ୍କୁ ନିଜ ଓକିଲ ବୋଲି ଭାବିବା ମଣିଷ ଜୀବନର ପ୍ରତ୍ୟେକ କେସ୍ ଜିତିଥାଏ, ତାହା ମଧ୍ୟ ଫ୍ରିରେ। କାହାକୁ ରାସ୍ତା ପଚାରିବା ଆଗରୁ ପ୍ରଥମେ ଏହା ନିଶ୍ଚୟ କରିନିଅନ୍ତୁ, କେ ଜାଣେ ସେ ନିଜେ ତ ଭୁଲ ରାସ୍ତାରେ ଯାଉନାହିଁ। ଯେଉଁଦିନ ମଣିଷକୁ ଏହା ବିଶ୍ୱାସ ହୋଇଯିବ ପରମେଶ୍ୱର ମୋ ସଙ୍ଗରେ ଅଛନ୍ତି, ସେ ପ୍ରତ୍ୟେକ ପରିସ୍ଥିତିରେ ହସିକି ଆଗକୁ ବଢ଼ିବ। ହେଲେ ମଣିଷ କେବେ ଦୃଢ଼ ବିଶ୍ୱାସ କରେ ନାହିଁ। ସେ ନିଜର ବଳ ଓ ବୁଦ୍ଧିରେ ଚାଲିବା ଭଲ ପାଇଥାଏ। ସେ ଜାଣିଅଛି ପରମେଶ୍ୱର ତାକୁ କ'ଣ କହିଅଛନ୍ତି। ଯେପରି ଲେଖା ଅଛି ଯିଶାଇୟ 41 ପର୍ବର 10 ପଦରେ, ତୁମ୍ଭେ ଭୟ କର ନାହିଁ, କାରଣ ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ। ନିରାଶ ହୁଅ ନାହିଁ, କାରଣ ଆମ୍ଭେ ତୁମ୍ଭର ପରମେଶ୍ୱର। ଆମ୍ଭେ ତୁମ୍ଭକୁ ସବଳ କରିବା, ହଁ, ଆମ୍ଭେ ତୁମ୍ଭର ସାହାଯ୍ୟ କରିବା, ହଁ, ଆମ୍ଭେ ଆପଣା ଧର୍ମସ୍ୱରୂପ ଦକ୍ଷିଣ ହସ୍ତରେ ତୁମ୍ଭକୁ ଧରି ରଖିବା। ପ୍ରିୟମାନେ, ଏହିପରି ଆମ୍ଭର ପରମେଶ୍ୱର ଆମ୍ଭକୁ କହିଅଛନ୍ତି। ଏ ଜଗତରେ କୌଣସି ମଣିଷ କାହାର ଦୁଃଖ ସମୟରେ ଯାଇ କାହାକୁ ଏହିପରି କଥା କହେ ନାହିଁ। ସିଏ ନିଜର ଭାଇ ହେଉ ବା ନିଜର ଭଉଣୀ ହୋଇଥାଉ, ହେଲେ ଆମ୍ଭର ପରମେଶ୍ୱର ସବୁବେଳେ ଆମ୍ଭମାନଙ୍କ ସଙ୍ଗରେ ଥାନ୍ତି। ସେଥିପାଇଁ ପ୍ରିୟମାନେ, ବିଶ୍ୱାସରେ ଦୃଢ଼ ହୁଅନ୍ତୁ ଓ ପ୍ରତ୍ୟେକ ପରିସ୍ଥିତିରେ ପରମେଶ୍ୱରଙ୍କୁ ନିଜର ଢାଳ, ବଳ ଓ ନିଜର ଓକିଲ ମାନି ନିଅନ୍ତୁ। ବିଶ୍ୱାସ କରନ୍ତୁ, ଏ ଜଗତର ପ୍ରତ୍ୟେକ କେସ୍ ଆପଣ ଜିତିବେ। ଆଶା କରେ ଆପଣ ବୁଝିପାରିଛନ୍ତି। ପ୍ରଭୁ ଯୀଶୁଙ୍କ ମହିମା ହେଉ। ଆମେନ୍।